ବ୍ଲକ ଠାରେ ମିଲେଟ ମିଶନ ତରଫରୁ ଏକ ଗୋଟେ ମେସିନ୍ 74,000 ଟଙ୍କା ଲେଖା ଗୋଟେ ମେସିନ୍ ଆସିଥିଲା, ମାଣ୍ଡିଆ ଚୁନା ମେସିନ୍, ଚୁନା କରିବା ମାଣ୍ଡିଆର ଚୁନା ମେସିନ୍, ଚୁନା କରିବା ମେସିନ୍ ପୁରା ସବସିଡି, 100% ସବସିଡି ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଦେଇଥିବାରୁ ବିଧାୟକ କୋରାପୁଟ ଏବଂ ବୈପାରଗୁଡ଼ା ବ୍ଲକବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଣ ଉଦ୍ଦେଶ୍ୟ
ଉଦ୍ଦେଶ୍ୟ ଦେଖନ୍ତୁ, ଆମେ ଗୋଟେ ମାଣ୍ଡିଆ ଗୋଟେ ମିଲିଂ କରିବାକୁ ଆମେ ଗୋଟେ ମିଲର ପାଖରେ ଯାଇକରି ଘଣ୍ଟା ଘଣ୍ଟା ଆମେ ଜଗୁଥିଲୁ, ଘଣ୍ଟା ଘଣ୍ଟା ତାର ଦିନ ସମୟ ମଧ୍ୟ ସେ ବେକାର ହଉଥିଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ଗାଁରେ ଗୋଟେ ମେସିନଟା ଗୋଟେ ଥାଉ, ଗୋଟେ ପଞ୍ଚାୟତରେ ଥିଲେ ଆମ ଲୋକ କେମିତି ସୁବିଧାରେ ମାଣ୍ଡିଆ ଚୁନା କରିବେ, ଚୁନାଟା ନିଜେ ମିଶା ବ୍ୟବହାର କରିବେ, ଲୋକଙ୍କୁ ମିଶା ବିକ୍ରି କରିବେ। ଆଜି ମାଣ୍ଡିଆ ଚୁନା ଆପଣ ମାଣ୍ଡିଆ ରେଟ୍ ହଉଛି ପାଖାପାଖି 38 ରୁପିସ୍, ମାଣ୍ଡିଆ ଚୁନାଟା 60 ଟଙ୍କା। ଚୁନା ନ ଚୁନା କଲେ ମଧ୍ୟ ବେଶୀ ମଧ୍ୟ ବିକ୍ରି ହେଇପାରିବ। ସେଠି ଚୁନା କରି କରି ମଧ୍ୟ ଏସଏଚଜି ଗ୍ରୁପ ମା ମାନେ କେମିତି ଲାଭବାନ ହେବେ, କେମିତି ଏସଏଚଜି, ଏ ସବୁର ମୁଖ୍ୟ କାରଣ ହଉଛି ଏସଏଚଜି ଗ୍ରୁପ ମା ମାନେ କେମିତି ଲାଭବାନ ହେବେ।
କେତେ ଜଣ ଦେଲେ?
ଆଜି 15ଟା ପାଖାପାଖି 150 ଜଣ ଆଜି ଜମା ହେଇଥିଲେ। ସେମାନଙ୍କୁ ଆମେ ସମସ୍ତେ ସବସିଡି ମାଧ୍ୟମରେ ଫୁଲ୍ ଫ୍ରି, 100% ଫ୍ରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15ଟା ଗ୍ରୁପକୁ 15ଟା ମେସିନ୍ ଯୋଗାଇ ଦେଇଛନ୍ତି। ତେଣୁକରି ଆଉ ଥରେ ମୁଁ ମୋ ଚେୟାରମ୍ୟାନ ଆଣ୍ଡ ମୋର ସମସ୍ତ ସହକର୍ମୀ ତରଫରୁ, ଆମର 15ଟା ଗ୍ରୁପ ମିଶନ ଶକ୍ତି ଗୃହ ଏବଂ ସରକାରୀ କର୍ମଚାରୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି।
ସାର୍, ଆଜି ବୈଠକରେ ଏସଏଚଜି ମାନଙ୍କର ବଣ୍ଟାଗଲା।
ଆଜି ଯୋଉ ଏସଏଚଜି ଗ୍ରୁପ, ଆମର 15ଟି ଏସଏଚଜି ଗ୍ରୁପ ମା ମାନଙ୍କୁ ମାଣ୍ଡିଆ ମେସିନ୍, ମାଣ୍ଡିଆ ମାନେ ଯୋଉଟା କି ମାଣ୍ଡିଆ କଳରେ ପକେଇକି ଯୋଉଟା ଚୁନା କରାହବ, ସେ ମେସିନ୍ ଗୁଡା ସବୁ ପ୍ରାୟ 74,000 ରୁପିସ୍ ଗୋଟେ ମାଣ୍ଡିଆ ଚୁନା ମେସିନ୍ ର କଷ୍ଟ ହୁଏ। ସେଗୁଡା ସବୁ ଆମର 15ଟି ଏସଏଚଜି ଗ୍ରୁପକୁ ସେମାନଙ୍କୁ ଫ୍ରି ଅଫ କଷ୍ଟରେ, ସବସିଡିରେ, ଫୁଲ ସବସିଡିରେ ସେମାନଙ୍କୁ ଦିଆହେଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଏସଏଚଜି ଗ୍ରୁପ ନାରୀମାନଙ୍କୁ ଯୋଉ ସଶକ୍ତିକରଣ କରିବା ପାଇଁ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଉଦ୍ଦେଶ୍ୟ ତାଙ୍କର ରହିଲା, ଏସଏଚଜି ଗ୍ରୁପ ଗୁଡା କରାହେଲା। ଗ୍ରୁପ ମାଧ୍ୟମରେ ସେମାନଙ୍କୁ ମାଣ୍ଡିଆ ମଧ୍ୟ ଫ୍ରିରେ ଦିଆ ହେଇଥିଲା। ସେମାନେ ମାଣ୍ଡିଆ ଚାଷ ଯେମିତି କରିବେ ଏବଂ ମାଣ୍ଡିଆ ଚାଷ ଯୋଉ ପୁରୁଣା କାଳିଆ ଯୋଉ ଚାଷ ହଉଥିଲା, ତା ଦ୍ୱାରା ସେମାନେ ପ୍ରାୟ 3-4 କୁଇଣ୍ଟାଲ ଫସଲ ଆଦାୟ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସବୁ ହାଇବ୍ରିଡ ମାଣ୍ଡିଆ ଆଉ ନୂତନ କୌଶଳରେ ମାଣ୍ଡିଆ କରିବାଟା ସେମାନଙ୍କୁ ଶିଖା ହେଲା ଏବଂ ସେମାନେ 8ରୁ 9 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ କଲେ। ମାଣ୍ଡିଆରୁ ଏପଟୁ ଉତ୍ପାଦନ କଲେ ଏବଂ ମାଣ୍ଡିଆକୁ ବାଇ ପ୍ରଡକ୍ଟ କରିବା ପାଇଁ ତାକୁ ମାଣ୍ଡିଆ ଚୁନା ସେମାନଙ୍କୁ କରିବେ, ଯଦ୍ୱାରା ମାଣ୍ଡିଆ ଚୁନା କଲେ ମାଣ୍ଡିଆ ଖାଲି ଯୋଉ ବିକ୍ରି କରୁଥିଲେ ସେମାନେ ପ୍ରାୟ 30 ଟଙ୍କା 38 ଟଙ୍କାରେ ସେ ବିକ୍ରି କରୁଥିଲେ, କିନ୍ତୁ ଚୁନା ପୁଣି କିଣିକିରି ଖାଉଥିଲେ। କିନ୍ତୁ ଚୁନା ଏମାନେ ନିଜେ ତିଆରି କରିବା ଦ୍ୱାରା ସେଇଟା ତାଙ୍କୁ 60 ଟଙ୍କା ପଡ଼ିଯାଉଥିଲା। ଏବେ ନିଜେ ମଧ୍ୟ ମାଣ୍ଡିଆ ଚାଷ କଲେ ଏବଂ ମାଣ୍ଡିଆ ଚାଷ କଲା ପରେ ଚୁନା ମଧ୍ୟ ନିଜେ କଲେ ଆଉ ତାର ବାଇ ପ୍ରଡକ୍ଟକୁ ବିଭିନ୍ନ ରକମର ମାଣ୍ଡିଆ ଚୁନାରେ ତିଆରି ଆମର ମିଠା ଗୁଡ଼ା ତିଆରି ହେଉଛି, ପେଜ ତିଆରି କରାହେଉଛି, ମାଣ୍ଡିଆ ଅଣ୍ଡା ତିଆରି କରାହେଉଛି। ଏଗୁଡ଼ା ସବୁ ତିଆରି କରିକିରି ମଧ୍ୟ ସେମାନେ ଯଦି ବିକ୍ରି କରିପାରୁଛନ୍ତି, ତାହେଲେ ପୂର୍ଣ୍ଣ ଲାଭ ସେ ପାଉଛନ୍ତି, ଯୋଉଟାକି ବେପାରୀମାନେ ସେ ଯୋଉ ଲାଭ ପାଇଯାଉଥିଲେ। ଏମାନେ ନିଜେ ଏସଏଚଜି ଗ୍ରୁପ କରିକି ନିଜେ ମାଣ୍ଡିଆ ମଧ୍ୟ ଉତ୍ପାଦନ କଲେ। ଉତ୍ପାଦନ କରିକିରି ସେମାନେ ତାକୁ ଗୁଣ୍ଡ ମଧ୍ୟ ତିଆରି କରିପାରିଲେ। ଏବଂ ଯୋଉ ସାହାଯ୍ୟ ସୁବିଧା ଯୋଉଟା ତାଙ୍କୁ ଯୋଗେଇ ଦିଆଗଲା, ସେଇ ସୁବିଧା ଯୋଗୁଁ ସେମାନଙ୍କୁ ବିନା ପଇସାରେ ଆମେ ତାଙ୍କୁ ମେସିନ୍ ଦେବା ଯୋଗୁଁ ସେମାନେ ଆଗକୁ ଆଗକୁ ଗ୍ରୋ କରି ଯିବା ପାଇଁ ବୋଲିକିରି ଯୋଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟଟା, ସେଇଟା ଆଜି ସଫଳତା ଦେଖାଯାଉଛି। ତେଣୁକରି ଏଇ ସାହାଯ୍ୟ ଦିଆହଉଛି। ଏବେ ଧୀରେ ଧୀରେ ଅନ୍ୟାନ୍ୟ ସମସ୍ତେ ଯୋଉ ଅନ୍ୟାନ୍ୟ ଏସଏଚଜି ଗ୍ରୁପ ଅଛନ୍ତି, ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଦିଆଯିବ ଆଉ ନାରୀ ସଶକ୍ତିକରଣର ଯୋଉ ସ୍ୱପ୍ନଟା ସେଇଟା ସାକାର ହେବ।
ସାର୍, ଏଇଟା କହିବାକୁ ଗଲେ ଏସଏଚଜି ମା ମାନଙ୍କ ପାଇଁ ବୋଲିକି ଦିଆ ହଉଛି ଏ ମେସିନ ଚୁନା, ଯୋଉଟା ଆଗରେ ଯାହା କଷ୍ଟ କରୁଥିଲେ ତା ବଦଳରେ ଏବେ କଷ୍ଟ ନ ହେବା ପାଇଁ ତାଙ୍କର ଅଧିକା ଘଣ୍ଟାରେ ଟାଇମ ନେଇକି ତାଙ୍କେ ଯୋଉଟା ପଥର ସହିତ ଚୁନା କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗୁଥିଲା। ସେଇଥିପାଇଁ ବୋଲିକି ରାଜ୍ୟ ସରକାର ଦେଇଛନ୍ତି। ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦଉଛୁ। ଆଉ ମା ମାନେ।
ମେସିନ୍ ସହିତ ତାଙ୍କର ବେଶୀ ସମୟ ନ ହେଇକି ଯୋଉଟା ଘଣ୍ଟାଟି ଲାଗିବା ଟାଇମ୍ର ତାଙ୍କେ 15 ମିନିଟ୍ରେ ତାଙ୍କର କାମ ଚୂର୍ଣ୍ଣ ହେଇପାରିବ। ଆଉ ସେ ଚୂର୍ଣ୍ଣ କରିକି ତାଙ୍କେ ଅନ୍ୟ ପକୋଡ଼ି, ବିସ୍କୁଟ, ଚକୋଲେଟ, ନାଡ଼ି, ମିକ୍ସଚର ଏସବୁ, ଇଟିଲି, ପୁରୀ ବି ହଉଛି।
ମାନେ ଯେକୌଣସି ଜିନିଷ ବି ବନେଇକି ଖାଇପାରିବେ।
ଏସବୁ ମଧ୍ୟ ତିଆରି କରିକି ତାଙ୍କେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରିବେ। ଆଉ ସେ ମାଣ୍ଡିଆକୁ ମିଲ୍ କରିକି ମଧ୍ୟ ସେମାନେ ପ୍ୟାକେଟରେ କରିକି ତାଙ୍କେ ତାଙ୍କ ଇଚ୍ଛାରେ ରହିଲା, ସେଇଟା ତା ମା ମାନଙ୍କର ଉପରେ ରହିଲା। 40 ଟଙ୍କା ପକେଟ ବା 50 ଟଙ୍କା ଏମିତିରେ ବି ତାଙ୍କେ ବିକ୍ରି କରିକି ତାଙ୍କେ ଦୁଇ ପଇସା ଇନକମ୍ କରିପାରିବେ।
ଯେମିତି ମା ମାନେ ପଛକୁ ନ ଯାଆନ୍ତୁ, ସେଥିପାଇଁ ନବୀନ ସରକାର ଆମକୁ ସୁବିଧା ଦେଇଛନ୍ତି ଯେ ଯେମିତିକି ଆଗକୁ ଆସନ୍ତୁ, ଡରିକି ପଛକୁ ନ ଯାଆନ୍ତୁ। ସେଥିପାଇଁ ନବୀନ ସରକାରକୁ ମୋର ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, କୃଷି ଜିଲ୍ଲା ଅଧିକାରୀ, ଜୟପୁର। ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ଆମର ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି, ଆଜି ମିଲେଟ୍ ମେସିନାରୀ ତାର ଗୋଟେ ତାଙ୍କର ମାନେ ବଣ୍ଟନର ଗୋଟେ ମେଳା ଥିଲା, ଯେଉଁଟାକି ଆମେ ଚାଷୀମାନଙ୍କୁ ବା ଏସ୍ଏଚ୍ଜି ମାନଙ୍କୁ ମେଳା ମାଧ୍ୟମରେ ଆମର ଯେଉଁ ମାଣ୍ଡିଆର ଯେଉଁ ଚୂନ କରାଯାଉଛି ବା ମାଣ୍ଡିଆ ଗୁଣ୍ଡ କରାଯାଉଛି, ପାଉଡ଼ର କରାଯାଉଛି, ତାର ଗୋଟେ ମେଳା ହେଇଥିଲା। ଏବଂ ଏଇଠି ଆମେ 15ଟି ଏସ୍ଏଚ୍ଜି ଗ୍ରୁପକୁ ଏଇ ମେସିନ୍ ଦିଆଯିବ, ଯେଉଁଟାକି ଆଗରୁ ଆମେ ଯେଉଁ ଗୁଣ୍ଡ କରିବା ପାଇଁ ଅସୁବିଧା ହେଉଥିଲା, ତ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇଟା ଚାଷୀମାନଙ୍କୁ ମାନେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମାଗଣା ଦିଆଯାଉଛି। ସେମାନେ ନିଜେ ମାଣ୍ଡିଆକୁ ଗୁଣ୍ଡ କରିବେ ଏବଂ ତାପରେ ପୁଡ଼ିଆ ବି କରିପାରିବେ ଏବଂ ଚାଷୀମାନଙ୍କୁ ବା ଅନ୍ୟ ଉପଭୋକ୍ତାମାନଙ୍କୁ ବି ଏଟା ବିକ୍ରି କରିପାରିବେ।
ସାର୍, ଗୋଟେ ଗୋଟେ ମେସିନ୍ କେତେ ଟଙ୍କା ବ୍ୟୟ କରାଯାଇଛି, ମୋଟାମୋଟି କେତେ ଖର୍ଚ୍ଚ ହେଇଛି?
ଏଇଟା ତ ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଛି, ମାନେ 74,000 ହିସାବରେ ତାଙ୍କୁ ଦିଆଯାଇଛି।
କେତେଟା ଆସିଛି?
ଏଠି 15ଟା ଏସ୍ଏଚ୍ଜି ମାନଙ୍କୁ ଦିଆଯାଇଛି।